ବରଗଡ଼ରେ ତୁଟିନି ଚାଷୀ ସମସ୍ୟା। ବରଗଡ଼ ଜିଲ୍ଲାର ଧାନ କାର୍ଡ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି ଚାଷୀ ଏବଂ ବାଦ୍ ପଡ଼ିଥିବା ଚାଷୀଙ୍କୁ ପୁଣି ଥରେ ପଞ୍ଜୀକରଣ କରିବା ପାଇଁ ଦାବି ହୋଇଛି। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ବିଜେଡି। ବିଜେଡିର ପ୍ରତିନିଧି ଟିମ୍ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଯେଉଁ ଚାଷୀମାନେ ଧାରଣା ଦେଇଥିଲେ, ତାଙ୍କୁ ସମର୍ଥନ ଜଣାଇଛି ବିଜେଡି। ବିଜୁ ଜନତା ଦଳର ଏହି ପ୍ରତିନିଧି ଦଳରେ ବିଧାୟିକା ବର୍ଷା ସିଂ ବରିହା, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ଏବଂ ବରଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷା କଳ୍ପନା ମାଝୀ, ବରଗଡ଼ ବିଜୁ ଜନତା ଦଳ ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ର ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ଚାଷୀଙ୍କୁ ପଞ୍ଜୀକରଣ କରାଯାଇ ନଥିବା ନେଇ ଅଭିଯୋଗ କରି ରାଜ୍ୟ ସରକାରଙ୍କ ବିରୋଧରେ ମଧ୍ୟ ବିଜେଡି ଗର୍ଜିଛି। ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, ପଞ୍ଜୀକରଣ ହୋଇନାହିଁ, ଯାହାକୁ ନେଇକି ଚାଷୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସେମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ଧାରଣାରତ ଚାଷୀଙ୍କ ନିକଟରେ ପହଞ୍ଚିଥିଲା ବିଜେଡିର ପ୍ରତିନିଧି ଟିମ୍ ଏବଂ ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରିଥିଲେ, ଏକ ଦାବିପତ୍ର ପ୍ରଦାନ କରିଥିଲେ ଯେ ପୁନଃ ପୁଣି ଥରେ ପଞ୍ଜୀକରଣ କରାଯାଉ। ଯେଉଁ ଚାଷୀମାନଙ୍କର ପଞ୍ଜୀକରଣ ହୋଇନାହିଁ, ନାମ ସାମିଲ ହୋଇନାହିଁ, ତେଣୁ ତୁରନ୍ତ ସେମାନଙ୍କର ପଞ୍ଜୀକରଣ କରିବା ପାଇଁ ଦାବି କରାଯାଇଛି। ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅଫିସ ଆଗରେ ସେ ଚାଷୀମାନେ ଧାରଣାରେ ବସିଥିଲେ, ଯାହାକୁ କି ବିଜୁ ଜନତା ଦଳ ସମର୍ଥନ ମଧ୍ୟ ଜଣାଇଛି। ଏ ପ୍ରତିନିଧି ଦଳ ଆଜି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଏ ପୁରା ସମର୍ଥନ ତାଙ୍କର ଜଣାଇଛନ୍ତି ଚାଷୀଙ୍କୁ ଏବଂ ପୁନଃ ପଞ୍ଜୀକରଣ ପାଇଁ ଦାବି କରିଛନ୍ତି। ଶୁଣନ୍ତୁ କ'ଣ ରହିଛି ପ୍ରତିକ୍ରିୟା।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ତରଫରୁ ଆଜି 6 ଦିନ ହେଲା ଧାରଣାରେ ବସିଛନ୍, ଦିବାରାତ୍ରି ଧାରଣାରେ, ଏବଂ ତାଙ୍କୁ ଆମେ ସମର୍ଥନ କରିକିରି ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଆମେ ଦେଇଛୁ। ଏବଂ ସେ ଦାବିପତ୍ର ଦେଲା ପରେ ଆମେ ଆସିକି ତାଙ୍କଠାନେ ସପୋର୍ଟ କରିଛୁ ତାଙ୍କୁ। ଏବଂ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ଏବଂ ପରିତାପର କଥା ଯେ କାଲି ଯେତେବେଳେ DLPC meeting କରାଗଲା, DLPC meeting ପୂର୍ବରୁ ସବୁ ଚାଷୀମାନଙ୍କୁ, ଯେନ୍ମାନେ ମୁଖ୍ୟ ଚାଷୀ ସଂଗଠନର ନେତୃମଣ୍ଡଳୀକୁ ପୋଲିସ ଗିରଫ କଲା। ଏବଂ 24 ବର୍ଷ ଭିତରେ ବିଗତ ସରକାରର କେବେ ବିନା ଚାଷୀରେ DLPC meeting ନାହିଁ, କିନ୍ତୁ କାଲି DLPC meeting କରାଗଲା ବିନା ଚାଷୀରେ, ଚାଷୀକୁ ଆରେଷ୍ଟ କରିକରି। ତାର ଅର୍ଥ ଚାଷୀମାନଙ୍କର ଯେନ୍ଟା ଦାବି, ଚାଷୀମାନଙ୍କର ଯେନ୍ଟା ଅସୁବିଧା, ଚାଷୀମାନଙ୍କର ଯେନ୍ଟା ସମସ୍ୟା ଜିଲ୍ଲାପାଳ ନାଇଁ ଜାନୁ କିମ୍ବା ସରକାର ନାଇଁ ଜାନୁ। ଏବଂ
ଆଜି ଆମର ଯେନ୍ ଚାଷୀମାନଙ୍କର ପଞ୍ଜୀକରଣ ରହିଯାଇଛି, 5000 ଚାଷୀମାନେ ତାଙ୍କର କେନ୍ତା ରେଜିଷ୍ଟ୍ରେସନ୍ ହେବା ସେଟାକେ ନେଇକିନା ଆମେ ଆସିଥିଲୁ। ତାପରେ 1,55,000 ପ୍ଲଟ୍ ସେମାନେ ଏଇଟା ହେଇଯାଇଛେ, ତାହାକେ ବି ନେଇକିନା ଏଇ ଜାଗାରେ ଦାବି ଉପସ୍ଥାପନ କରାଗଲା। ଆଉ ଆମେ ଏଇ ଜାଗାରେ ଚାଷୀମାନକେ ସମର୍ଥନ ଦେଇ ଆସିଛୁ। କାଲି DLPC meeting ହେଲା, ବଟ୍ DLPC ବିନା ଚାଷୀମାନଙ୍କର ହେଇଛେ। ସେମାନେ ଯେନ୍ ଆମର ଚାଷୀମାନଙ୍କ ସମସ୍ୟା ରହିଛେ, ସେମାନେ ସେ ଜାଗାରେ ଉତ୍ଥାପନ ବି ନା କରିପାରି। ତ ଆମେ ଚାହୁଁଛୁ ସେ DLPC ମିଟିଂଟା ଆମର ଚାଷୀମାନକେ ନେଇକିନା କରାଯାଉ। ଯେହେତୁ ଏଇ ଜାଗାକେ ବରଗଡ଼କେ ଆମର ଭାତ ହାଣ୍ଡି କୁହାଯାଏସି, ଆଉ ଏଇ ଜାଗାର ଚାଷୀମାନେ ଯଦି ପ୍ରତାରିତ ହେବେ ତ ବାକି ଜିନିଷଟା ଆମେ କାଣା କହମା?
ଆପଣମାନେ ସମସ୍ତେ ଜାଣିଛନ୍, ଦୀର୍ଘ 6 ଦିନ ହେଲାନ ଅହୋରାତ୍ର ବରଗଡ଼ର ସଂଯୁକ୍ତ କୃଷକ ସଂଗଠନ ଏବଂ ବରଗଡ଼ ଜିଲ୍ଲାର ଅନ୍ୟାନ୍ୟ କୃଷକ ସଂଗଠନ ଚାଷୀ ପଞ୍ଜୀକରଣ ଯେନ୍ ବକେୟା ରହିଯାଇଛନ୍ 5000 ଚାଷୀ, ତାଙ୍କର ପଞ୍ଜୀକରଣ କେନ୍ତାକରି ତୁରନ୍ତ କରାଯାଉ ସେଥିର୍ଲାଗି ଧାରଣାରେ ବସିଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ 1.5 ଲକ୍ଷ ପ୍ଲଟ୍କେ ରାଜ୍ୟ ସରକାର ଡାଉଟଫୁଲ୍ ରଖିଛନ୍ ଏବଂ ତାଙ୍କର ରେଜିଷ୍ଟ୍ରେସନ୍ ପ୍ରକ୍ରିୟାରେ ସଠିକ୍ ଭାବରେ ନ ହେଇପାରେ, ତାର ବିରୁଦ୍ଧରେ ସେମାନେ ଦୀର୍ଘ 6 ଦିନ 7 ଦିନ ଧରିକିରି ଆନ୍ଦୋଳନ କରୁଛନ୍। ଏବଂ ଗତକାଲି DLPC meeting ହେଇଥିଲା ବିନା ଚାଷୀ ପ୍ରତିନିଧିମାନଙ୍କର ଉପସ୍ଥିତିରେ। ତାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆସିକରି ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର କଲେକ୍ଟରଙ୍କ ଜରିଆରେ ପ୍ରଦାନ କରିଛେ।
ଜିଲ୍ଲାପାଳ ଅଫିସକେ ଆମେ ବରଗଡ଼ ଜିଲ୍ଲା ତରଫରୁ ଗୋଟେ ଦାବିପତ୍ର ଦେବାର୍କେ ଆସିଥିଲୁ ଯେ ଚାଷୀମାନଙ୍କୁ ସେମାନେ କାଣା ଭାବିଛନ୍। ଚାଷୀମାନେ ଆଜକେ 6 ଦିନ ହେଇଗଲା ରାଜରାସ୍ତାରେ ଅଛନ୍। ଆଜି ବୋଲିକରି ନୁହେଁ, ଯେନ୍ ଦିନୁ ସେମାନେ ଚାଷ କରୁଛନ୍, ଚାଷ କରିବେ କି ଆନ୍ଦୋଳନ କରିବେ ସେମାନେ ସେଟା ବୁଝି ନାଇଁ ପାରବାର୍। ଆନ୍ଦୋଳନରୁ ଖାଲି ଚାଷ ହେସି ବେଲେ ଆନ୍ଦୋଳନ ସେମାନେ କରିବେ। ତାଙ୍କର ନିଜର ହକ୍ ଲାଗି ଯେନ୍ମାନେ ଲୋକଙ୍କୁ ଖାଦ୍ୟ ପୋଷଣ ଦେଉଛନ୍, ସେମାନେ ଆଜି ରାଜରାସ୍ତାରେ ରହୁଛନ୍।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ ଯୋଡ଼ି ହେଉଛନ୍ତି। ହିମାଂଶୁ, ଚାଷୀଙ୍କ ପ୍ରତି ଏ ଯେଉଁ ଅବମାନନା କରାଯାଇଛି ତାହାକୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛି ଏବଂ ସରକାରଙ୍କ ବିରୋଧରେ ମଧ୍ୟ ଗର୍ଜିଛି। କିନ୍ତୁ ଚାଷୀ ମଧ୍ୟ ଗତ କିଛି ଦିନ ଧରି ଧାରଣାରେ ରହିଛନ୍ତି, ଆନ୍ଦୋଳନରେ ରହିଛନ୍ତି, ସେମାନଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। ପୁନଃ ପଞ୍ଜୀକରଣକୁ ନେଇକି ଦାବିପତ୍ର ମଧ୍ୟ ବିଜୁ ଜନତା ଦଳର ଗୋଟିଏ ପ୍ରତିନିଧି ଟିମ୍ ଆଜି ପହଞ୍ଚି ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ସେଠାରେ ଯଦି ଆପଣ ଦେଖିବେ ତାହେଲେ ଚାଷୀଙ୍କର କ'ଣ ପ୍ରତିକ୍ରିୟା ମିଳିପାରୁଛି? ଏତେ ଦିନ ଧରି ସେମାନେ ଧାରଣା ଦେଲେଣି, ତାଙ୍କ କଥା ପ୍ରଶାସନ ନା ଶୁଣୁଛନ୍ତି ନା ସରକାର ଶୁଣୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଦୀର୍ଘ 6 ଦିନ ଧରିକି ଯେ ବରଗଡ଼ର ଚାଷୀ ଅଛନ୍ତି, ଯେଉଁମାନେ କି ପଞ୍ଜୀକରଣରୁ ବାଦ ପଡିଥିବା ଅଭିଯୋଗ ନେଇକି ସେମାନେ ଦୀର୍ଘ 6 ଦିନ ଦିବାରାତ୍ର ସେମାନେ ଦାବି କରୁଛନ୍ତି ଏବଂ ସେମାନଙ୍କୁ ପଞ୍ଜୀକରଣରେ ସାମିଲ କରାଯିବା ପାଇଁ ସେମାନେ ନିବେଦନ କରୁଛନ୍ତି। ସେ ପ୍ରଶାସନ ନିକଟରେ ବାରମ୍ବାର ନିବେଦନ କରିବା ସତ୍ତ୍ୱେ ସେମାନେ ତାର କିଛି ସୁଫଳ ପାଇପାରୁନଥିବା ପ୍ରତିକ୍ରିୟା ରଖିଛନ୍ତି। ତେବେ ଯଦି କହିବା, ରାତ୍ର ସମୟରେ ସେମାନେ ଗୀତ ଗାଇକି ମଧ୍ୟ ପ୍ରତିବାଦ ଜଣେଇଛନ୍ତି। ତା ସହିତ ଯଦି ଦେଖିବା, ପ୍ରବଳ ଥଣ୍ଡାରେ କାକର ପଡୁଥିବା ବେଳେ କମଳ ଘୋଡେଇ ହେଇ ମଧ୍ୟ ସେମାନେ ସେଇ ସ୍ଥାନରେ ଧାରଣା ଦେଉଛନ୍ତି, ଯାହାକି ବରଗଡ଼ ଜିଲ୍ଲାପାଳଙ୍କର ଗେଟ୍ ସମ୍ମୁଖରେ ସେମାନେ ଧାରଣା ଦେଉଛନ୍ତି। ତେବେ ଆଜି ଯଦି କହିବା, ଏହି ଯୋଉ ଧାରଣା ସ୍ଥଳକୁ ନିଜେ ଆଜି ବିଜେଡି ଦଳର ଏକ ପ୍ରତିନିଧି ଦଳ ମଧ୍ୟ ପହଞ୍ଚିଥିଲା ଏବଂ ସେଠାରେ ସେମାନେ ସେଇ ଚାଷୀ ମାନଙ୍କର ଏଇ ଧାରଣା ସ୍ଥଳରେ ସେମାନେ ପହଞ୍ଚିଥିଲେ ଏବଂ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଆହୁରି ବିଜେଡି ଦଳ ଆଜି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛି, ଯାହାକି ଯେଉଁ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଯୋଗାଣ ମନ୍ତ୍ରୀକୁ ଦିଆଯାଇଛି ଯେ ଏଇ ଯୋଉ ଚାଷୀମାନେ, ଭାତହାଣ୍ଡିର ଚାଷୀମାନେ ଯେଉଁମାନେ କି ବାଦ ପଡିଛନ୍ତି ବୋଲି ଉଲ୍ଲେଖ କରାଯାଇଛି, ସେଇ ଚାଷୀମାନଙ୍କୁ ସେଥିରେ ସାମିଲ କରିବା ପାଇଁ ବିଜେଡି ଦଳ ମଧ୍ୟ ଦାବି କରିଛି। ଆଉ ଗୋଟେ ଯଦି କଥା କହିବା, ଡିଏଲପିସି ବୈଠକ ହୋଇସାରିଛି ଏବଂ ଡିଏଲପିସି ବୈଠକରେ ଚାଷୀ ନଥିବା ଅଭିଯୋଗ ଆଣିଥିଲେ ନିଜେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଏବଂ ବିନା ଚାଷୀରେ କିଭଳି ଡିଏଲପିସି ବୈଠକ ସକ୍ଷମ ହେଲା ବା ଡିଏଲପିସି ବୈଠକ ଯୋଉ କରାଯାଉଛି, ଚାଷୀମାନଙ୍କର ନିମନ୍ତେ ଯୋଉ ସମସ୍ୟା ଗୁଡିକ ଅଛି ସେଗୁଡିକ ବିଷୟରେ ଆଲୋଚନା କରାଯିବା କଥା ବୋଲି ସେ ଆଜି ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତେବେ ସବୁଠାରୁ ବଡ ବିଷୟ ହେଲା, ଚାଷୀମାନଙ୍କର ଗୋଟିଏ ହିଁ ଦାବି ରହିଛି ଯେ ତାଙ୍କର ଯେଉଁ ଉତ୍ପାଦିତ ଧାନ ଅଛି, ଯାହାକି କଷ୍ଟ ଉପାର୍ଜିତ, ସେଇ ଧାନକୁ ସେମାନେ ଠିକ ମୂଲ୍ୟରେ, ଏମଏସପି ମୂଲ୍ୟରେ, ଯୋଉ ମୂଲ୍ୟ କି ସେମାନଙ୍କୁ ପାଇବାର ହକଦାର ଅଛନ୍ତି, ସେଇ ମୂଲ୍ୟରେ ସେମାନଙ୍କୁ ବିକ୍ରି କରିବା ପାଇଁ ସୁଯୋଗ ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି, ନିବେଦନ କରୁଛନ୍ତି। ତେବେ ପ୍ରଶାସନ ଏ ଦିଗରେ କେବେ ପଦକ୍ଷେପ ନେବ, କୋଉ ଭଳି ପଦକ୍ଷେପ ନେବ, ତାହାକୁ ନେଇକି ସେମାନେ ସଦା ସର୍ବଦା ଗୋଟେ ଆଶା ଆଶଙ୍କାରେ ରହୁଛନ୍ତି। କିନ୍ତୁ ଏହାକୁ ନେଇକି କଣ ଆଗାମୀ ଦିନରେ ପ୍ରଶାସନର ଭୂମିକା ରହିବ, ତାହା ମଧ୍ୟ ଗୋଟେ ଦେଖିବା ବିଷୟ ରହିଛି।
ହିମାଂଶୁ, କିନ୍ତୁ ଯେହେତୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀମାନେ ଧାରଣା ଦେଲେଣି ଗତ 6 ଦିନ ଧରି ଆପଣ କହୁଛନ୍ତି, ପ୍ରଶାସନିକ ଅଧିକାରୀ କିଏ ଜିଲ୍ଲାପାଳ ମଧ୍ୟ ସେଠି ପହଞ୍ଚି ଆଲୋଚନା କଲେଣି କି ଚାଷୀଙ୍କ ସହିତ ସମସ୍ୟାକୁ ନେଇ?
ନିହାତି ଭାବେ ଯଦି ଦେଖିବା, ଗତ ଦିନ ଗୁଡିକରେ ଯୋଉଟା କି ଚାଷୀ ମାନେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରୟାସ କରିଥିଲେ, ଚେଷ୍ଟା କରିଥିଲେ ଏବଂ ସେଇ ସମୟରେ ଅନେକ ପ୍ରକାର ଗୋଟେ ପ୍ରକାର ପୋଲିସ ଏବଂ ଯୋଉ ଚାଷୀ ମାନଙ୍କ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଜିଲ୍ଲାପାଳ ଯେତେବେଳେ ଆସିଥିଲେ ସେଦିନ ଗେଟ୍ ସମ୍ମୁଖରେ ଜିଲ୍ଲାପାଳଙ୍କର ଗାଡିକୁ ମଧ୍ୟ ଅଟକାଇ ତାଙ୍କୁ ନିଜର ଦୁଃଖ ଜଣାଇବା ପାଇଁ ମଧ୍ୟ ଚାଷୀମାନେ ଚେଷ୍ଟା କରୁଥିଲେ ବୋଲି ସେମାନେ ନିଜେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତେବେ ସେଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି, ଚାଷୀ ଏବଂ ପୋଲିସ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଏ ଦେଇ ପ୍ରଶାସନର କଣ ପ୍ରମୁଖ ଭୂମିକା ରହିବ ତାହା ସମୟ ଅନୁସାରେ ଜଣାଯିବ। କିନ୍ତୁ ଚାଷୀଙ୍କର ଦାବି ଯେ ପୂରଣ ହେଉନାହିଁ ଏବଂ ଚାଷୀଙ୍କୁ ସେ ବାଦ ପଡିଥିବା ଚାଷୀଙ୍କୁ ପଞ୍ଜୀକରଣରେ ସାମିଲ କରାଯାଉ ନାହିଁ, ଏ ଗୋଟିଏ ଦାବି ରହୁଛି ଏବଂ ସେଥିପାଇଁ ଅହୋରାତ୍ର ସେମାନେ
ଠିକ ଅଛି। ପଞ୍ଜୀକରଣରୁ ବାଦ ପଡ଼ିଥିବା ଚାଷୀଙ୍କୁ କେବେ ସୁଦ୍ଧା ତାଙ୍କୁ ପଞ୍ଜୀକରଣ କରାଯାଉଛି ଏବଂ ଚାଷୀଙ୍କ ଦାବି କେତେ ଶୀଘ୍ର ଶୁଣୁଛନ୍ତି ପ୍ରଶାସନ ଏବଂ ସରକାର, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ହିମାଂଶୁ, ସମସ୍ତ ସୂଚନା ପାଇଁ। ହିମାଂଶୁ ନନ୍ଦ, ବରଗଡ଼ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।